Hi, good morning, welcome to my channel Western Girl Swapna. Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ମୁଁ ଆଜି ଅଛି ଗୋଟ ସେ ଦେଖୁନି ତୁମକୁ। ଓ ଏବେ ଯାଇଥିଲୁ ଆମେ ମାଛ ଆଣିବା ପାଇଁ, ତ ମାଛ ନେଇକି ଯାଉଛୁ। ସେଠି ଯାଉଛି ଆମର ମୁଣ୍ଡି, ଆଉ ଏଇଠି ହେଲି ମୁଁ ଆଉ ଗୋଟେ ମୁଣ୍ଡି। ଆରେ ନା ନା, ତ ଚାଲ ଏବେ ମାଛ ରଖିକି ଗାଧେଇ ପାଧେଇକି ମାଛ ରେଡ଼ି କରି ଖାଇ ପିଇକି ବାହାରିବା ସମସ୍ତଙ୍କ। ତ ଫିର୍ ମୁଁ ଗାଧେଇକି ଫ୍ରେଶ୍ ହେଇକି ସବୁ କାମ ସାରିକି ଏବେ ପଳେଇ ଆସିଲି। ଏବେ ଆମର ରୋଷେଇ ଚାଲିଛି, ତ ଆଉ ଟିକେ ପରେ ଯିବା। ସମସ୍ତେ ଗାଧେଇ ସାରିଲା ପରେ, ଫ୍ରେଶ୍ ହେଲା ପରେ ଯାଇକି ଖାଇ ନେବା, ଖାଇକି ତାପରେ ବାହାରିବା। ଆଉ ଖରାଟା ଟିକେ ଟିକେ କାଟିଲାଣି, ତ ଅବଭିୟସଲି ମକର ଗଲାଣି, ତ ଏବେ ତ ଶୀତ ଯିବ, ଖରା ଗରମ ଟିକେ ଟିକେ ଲାଗିବ। ସୋ ଆଜି ସଣ୍ଡେରେ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ହୋପ୍ କି ସମସ୍ତେ ସେଫଲି ଏନ୍ଜୟ କରନ୍ତୁ, ସେଫଲି ବୁଲନ୍ତୁ, ସବୁ ଖୁସିରେ ରୁହନ୍ତୁ, ସବୁ ମୁମେଣ୍ଟକୁ ଏମିତି ହ୍ୟାପି ହ୍ୟାପିରେ ସ୍ମାଇଲ୍ ସ୍ମାଇଲ୍ କରିକି ଏନ୍ଜୟ କରନ୍ତୁ। ଆଉ କ'ଣ, ଆଉ ବାସ୍ ଲାଇଫ୍ ଯେମିତି ଚାଲିଛି ତାକୁ ଚାଲିବା ପାଇଁ ଦିଅନ୍ତୁ। ଅପ୍ ଆଣ୍ଡ ଡାଉନ୍ ତ ନିଶ୍ଚିତ ହେବ, ଯେମିତି ହେଉଛି ସେ ତ ହେଉଥିବ, ଚାଲିଥିବ, ତ ସେ ଚାଲିବା ପାଇଁ ଦିଅନ୍ତୁ। ଆଉ ଆପଣ ଆପଣଙ୍କ ପୁରା ୱେରେ ବଢ଼ିଆ ସେ ସ୍ମୁଥଲି ଯେମିତି ବି ଯାଉଛି ଯିବା ପାଇଁ ଦିଅନ୍ତୁ। ସୋ ଚାଲନ୍ତୁ ଫିର୍ ଆଉ କିଛି ସମୟ ପରେ ଦେଖାହେଉଛି।
ସୋ ଏଇଠି ମତଲବ ମ୍ୟୁଜିକ୍ ସହିତ ଖାଇଲା ପରେ ଆମେ ମ୍ୟୁଜିକ୍ ଏନ୍ଜୟ କରି କରି ଖାଇବାର ମଜା ନେଉଥିଲୁ। ତ ପଖାଳ ସହିତ ମାଛ ଭଜା, ଆଳୁ ଚକଟା, ଟମାଟୋ ବଡ଼ି ଚଟଣି, ଲେମ୍ବୁ ଚକଟା, ତ ଏମିତି ବହୁତ ହି ଟେଷ୍ଟି ଥିଲା। ତ ଆମେ ସବୁ ଏନ୍ଜୟ କରି କରିକି ଖାଇଲୁ। ଦେନ୍
ମୁଁ ଜମା ପାଉନି ଇଏ। We are ready. ତ ଆମେ ଚାଲିଲୁ ଏବେ ଯିବା ପାଇଁ, ମାନେ ବାହାରି ଗଲୁଣି। ତ ମୁଁ ଆସିକି ୱେଟ୍ କରୁଛି ସମସ୍ତଙ୍କୁ, ସେ ତିନି ଜଣ ଆସିବେ, ଦେନ୍ ଆମେ ଯିବା। ସୋ ଚାଲିଲେ ଥ୍ରୀ ହିରୋଇନ୍ସ। ରୂପାଲି, ଚାଲ ଏବେ ଯିବା। Wow. You're carrying tree. Oh. Checking machine. ମୋର ହେଲାନି। ଗୋଟେ ନୂଆ ଜିନିଷ ଦେଖିଲା ଭଳିଆ ବୁଲିଗଲା। ସୋ ଧୀରେ ଧୀରେ କାଇଁ କରୁଛୁ ଏ ତେରି ଅପେକ୍ଷା କରିଛି ପ୍ରିୟା मैं चली। सो आगे देखते हैं बड़ा सा कौन छोड़ नहीं। चलो चलो चलो। ओहो, just so here deer park, deer park मतलब ଆମେ ଚାଲିଲୁ ଚାଲିଲୁ ଏଣ୍ଡ ଚାଲିଲୁ। ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଅନୁମତି ମିଳୁନାହିଁ, ହୃଦୟ ମୋ ଖୋଜେ କାଇଁ ତୋ ସାରା ବାର ବାର ଅପେକ୍ଷା କରିଛି।
ମୟୂର କିଛି କରିବନି। ମୟୂର କ'ଣ କରିବ? ଏଇ ମୟୂର କ'ଣ କରିବ? କିଛି କରିବନି। ହାଇ ମୟୂର, ଚୋରା ଚୋଇତି।
ମଝିରେ କୁନି କୁନି ଅଛି ନା?
ହଁ। ହାଉସ୍। ବୁଲୁଥିବେ କୋଉଠି? Here is Bajri. ଆମର ବୁଲାବୁଲି ଖତମ ହେଇଗଲା। ତ ଏଇ ଜାଗାକୁ ଆଣିବାର ବ୍ୟକ୍ତି ଜଣକ ମୋ ପାଖରେ ବସିଛନ୍ତି, ସିଏ ହିଁ କହିବେ ଏ ଜାଗା ବିଷୟରେ। ତ ଚାଲନ୍ତୁ ଶୁଣିବା ତାଙ୍କ ପାଖରୁ। କୁହନ୍ତୁ ଏଇ ଜାଗା ବିଷୟରେ ଟିକେ, ଆଉ କ'ଣ କେମିତି ହେଲା ଟିକେ କୁହନ୍ତୁ।
ହାଇ ଏଭ୍ରିୱାନ୍, କ'ଣ କେମିତି ହେଲା କ'ଣ କହିବି? ସମସ୍ତେ ତ ବୁଲିଲ, ସମସ୍ତେ ଦେଖିଲ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ମୁଁ ବି ଜାଣିନଥିଲି ଭିତରେ କ'ଣ ଅଛି। ବା ଶୁଣିଥିଲି ଖାଲି ଡିଅର୍ ପାର୍କ ଥିବ, ବର୍ଡ଼ସ୍ ମାନେ ବି ଥିବେ, ଫ୍ଲାୱାର୍ସ ବଗେରା ଅଛି। ତ ଫାଇନାଲି ଆମେ ଦେଖି ବି ଦେଲୁ ଆଣ୍ଡ ଭଲ ବି ଲାଗିଲା। ଫଟୋ ବହୁତ ସାରା କ୍ଲିକ୍ କରିଛୁ ଆଣ୍ଡ ଫାଇନାଲି ଆମର ବୁଲାବୁଲି ଶେଷ ହେଲା। ବର୍ତ୍ତମାନ ଟିକେ
ନାଇଁ, ଆକ୍ଚୁଆଲି ଏଇ ଜାଗାଟା ମାନେ କୋଉଠି ଆଉ ଏଇ ମାନେ ପାର୍କଟା ବର୍ଷରେ କୋଉ ଟାଇମ୍ରେ ଖୋଲେ ୟା ସବୁବେଳେ ଖୋଲା ରୁହେ, ୟାର କିଛି ଟାଇମ୍ ଟେବଲ୍ ଅଛି କି ନାହିଁ ଟିକେ କୁହ।
ଆଚ୍ଛା, ନା, ଏଇଟା ସବୁବେଳେ ଖୋଲେ ନାହିଁ। ଯେହେତୁ ଗଭର୍ଣ୍ଣର ହାଉସ୍ର ପାର୍କ, ତ ଏଇଟା କିଛି ସ୍ପେସିଫିକ୍ ଟାଇମ୍ ପାଇଁ ଖୋଲିଥାଏ। ତ ଏଇ ଯେଉଁ ଟାଇମ୍ଟା ଚାଲିଛି, ୱିଣ୍ଟର ହିଁ ଖୋଲେ, ମୋତେ 15 20 ଡେଜ୍ ପାଇଁ ଖୋଲେ, ଦେନ୍ ବନ୍ଦ ହେଇଯାଏ। 20 ଏବେ ବନ୍ଦ ହେଇଯିବ। ତ ସେଥିପାଇଁ ବହୁତ ଭିଡ଼ ଜମେ, କାହିଁକିନା ନନ୍ଦନକାନନ ବି ଆମେ ଜିନିଷ ଦେଖିପାରିବୁ, କିନ୍ତୁ ଏଇ ଜାଗାରେ ଦେଖିବାର ରିଜନ୍ ହେଉଛି କି ଏଇଟା ମାନେ ଥରେ ହିଁ ଖୋଲେ ବର୍ଷରେ, କେବେ ବି ଖୋଲେନି। ସେ ଲୋକମାନେ ସେଥିପାଇଁ ଏକ୍ସାଇଟେଡ଼ ରୁହନ୍ତି ଦେଖିବା ପାଇଁ। ବାକି ଆଉ କଣ, ଏଇଟା ତ ଗଭର୍ଣ୍ଣର ହାଉସ୍ ସକାଳୁ ଜାଣିଥିବେ ସମସ୍ତେ, ଗଭର୍ଣ୍ଣମେଣ୍ଟ ଏଡିଏସ୍ କଲେଜ ପାଖରେ, ତ ଆସିକି ଦେଖିପାରନ୍ତି।
ତ ଫାଇନାଲି ହେଲା ଲୋକେସନ୍, ପ୍ଲେସ୍ ବଗେରା, ଟାଇମିଂ ସବୁ କୁହାହେଇଗଲା। ତ ଏଇଠି ଟିକେ ବନ୍ଧୁ ମିଳନ ବି ହେଇଗଲା। ସାୟଦ ଇଏ ବହୁତ ଟାଇମ୍ ପରେ ଦେଖା ହେଇଛନ୍ତି, ତ ବନ୍ଧୁ ମିଳନ ହେଇଗଲା। ତ ତାଙ୍କର ବନ୍ଧୁ ମିଳନ ଚାଲୁ। ଏହେ, ତ ବନ୍ଧୁ ମିଳନ ଚାଲୁ। ସୋ ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ। ତାପରେ ଏଇଠି ଆମେ ସବୁ ବସିଛୁ, ଆମେ ଚାରିଜଣ। ଇଏ ତ ଜାଣିଥିବେ, ଇଏ ତ ଆମର ସବୁବେଳେ ଫେମସ୍ ଗାର୍ଲଟା, ଚିକେନ୍ ବାଲି। ତ ବହୁତ ସୁନ୍ଦର ଟେଷ୍ଟି ଚିକେନ୍ କରେ। ତ ଆମେ ତ ଠୁସେ ଖାଇ ଦେଇକି ପଳେଇ ଆସିଛୁ, ଆମକୁ ଭୋକ ବି ତ ଲାଗୁନି, ବଟ୍ ବୁଲିବା ସରିଲା। ନାଇଁ, ଏତେ ବେଶୀ କଥା ନାହିଁ। ରିଜନ୍ ତ ଜଣେଇଦେଲୁ ଆଉ ଲୋକେସନ୍ ବି ଜଣେଇଦେଲୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣ ବି ବୁଲିକି ଏଇ ଜାଗାକୁ ଦେଖିକି ଯାଆନ୍ତୁ, because ଏଇଟା ଗୋଟେ ମାନେ ବର୍ଷର ଗୋଟେ ଥର ପାଇଁ ଖୋଲେ, ଗୋଟେ ଥର ପାଇଁ କିଛିଟା ଟାଇମ୍, କିଛି ଦିନ ପାଇଁ ଖୋଲେ। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଜାଗା ଦେଖନ୍ତୁ। ଜାଗା ବହୁତ ଭଲ ହେଇଛି। ତ ଯାଆନ୍ତୁ ଆଉ ଏନ୍ଜୟ କରିକି, ଆଉ ତା ଆଗରୁ ଟିକେ ପ୍ରି ବୁକିଂ କରିଦିଅନ୍ତୁ, ନହେଲେ ଲାଇନ୍ରେ ଛିଡ଼ା ହେଇକି ଆସିବା ପାଇଁ ପଡ଼ିବ। ଆମେ ପ୍ରି ବୁକିଂ କରିଦେଇକି ସ୍କାନ୍ କରିକି ଆସିଛୁ, ଆପଣ ବି ଆସନ୍ତୁ। ସୋ ଚାଲନ୍ତୁ, ଆମେ ଫେରିକି ରୁମ୍ରେ କଥା ହେଉଛୁ। ସୋ ଏଇଠି ଲାଗିଛି ମେଳା, ଦେଖନ୍ତୁ କେତେ ଭିଡ଼। ତତେ କାନ ଫୁଲ ବସିଯାଇଛି ଅଜଣା ସ୍କୁଟିରେ। ଏଇଠି ୱେଟ୍ କରୁଛୁ ଆଇସ୍କ୍ରିମ୍ ପାଇଁ। ସବୁଠି ଭିଡ଼, ଯେମିତି ଏଠି ଗୋଟେ ମେଳା ଲାଗିଛି। ଦେଖିବା କେତେବେଳେ ମିଳୁଛି ଫାଙ୍କା, ଆଉ ସେତେବେଳେ ଖାଇବା ଆଇସ୍କ୍ରିମ୍। ପହଞ୍ଚିଗଲା ଆଇସ୍କ୍ରିମ୍। हम चले, हम चले। ये ଗାଡ଼ିଟା ଚାଲିଥାଉ, ଆମେ ଚାଲିଥାଉ। ମୋତେ ଓହ୍ଲେଇବା ପାଇଁ ଇଚ୍ଛା ହିଁ ହେଉନି। ଫୋନଟା ନେଇ ପଳାନ୍ତା କି ଅଟୋଟା ଭିତରେ, ମୁଁ ଗାଡ଼ିଟା ଭିତରେ ପଶିବି। ଏଇ ମାନେ ଆମେ ସେଠି ବସିଥିଲୁ, ସେଠି ଟିକେ କଥା କହିକି ଆସିଲେ। ଦେଖ ତମେ ମାନେ, ଆମେ ବସିଥିଲୁ, ଆମ କ୍ରସ୍ କରିକି ଆସିଲେ। ଆରେ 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 ଆରେ, ପଳେଇଲେ ପଳେଇଲେ ପଳେଇଲେ। ବଟ୍ ଏବେ ଦେଖ, ଆମେ ଅଟୋରେ, ତମେ ଚାଲିଛ। ହାଉ ଷ୍ଟ୍ରେଞ୍ଜ। ସୋ ସେଇଠୁ ଫେରିକି ଆମେ ବୁଲୁଛୁ ଏଇଠି, ଚାଲି ଚାଲି ଯାଉଛୁ। ମୁଁ ଟିକେ ଭିଡ଼ିଓ କରିବାର ବ୍ୟସ୍ତ ହେଇଯାଇଥିଲି ମୋର ଇନଷ୍ଟା। ଏଇଠି ସମସ୍ତେ ବସିକି ଏନ୍ଜୟ କରୁଛନ୍ତି ୱିଥ୍ ମୋବାଇଲ। ସୋ ଏବେ ଆମେ ଚାଲିଲୁ, ଯାଉଛୁ। ମୁଁ ଏବେ ରୁମ୍କୁ ଯାଇକି ଫେର ବାହାରେ ଯିବି ମୋ ରୁମ୍କୁ। ଯେତେ ଦିନ ବଞ୍ଚିବି ତତେ ଭଲ ପାଇବି, ଦେବି ମୋ ଜୀବନ ତତେ ବାଦା କରୁଛି। ତୋ ବିନା ଜୀବଟା ଏବେ ନାମୁମକିନ। ହାୟ ମୋର ଦିଲ, ହାୟ ମୋର ଦିଲ, ହାୟ ମୋର ଦିଲ, ହାୟ ମୋର ଦିଲ। ଆମେ ଆସିକି ପହଞ୍ଚିଯାଇଛୁ ରୁମ୍ରେ। ମୁଁ ଏବେ ରେଡ଼ି ହେଇଗଲିଣି, ବାହାରିକି ଯିବି ମୋ ରୁମ୍କୁ, ମାନେ ମୁଁ ଯେଉଁଠି ରହୁଛି। ଏବେ ଭୁବନେଶ୍ୱରରୁ ବାହାରିବି। ତ ମୁଁ ସେଇଠି ପହଞ୍ଚିକି, ଏବେ ବହୁତ ଲେଟ୍ ହେଲାଣି, ମାନେ ବହୁତ ଲେଟ୍ ମାନେ ଇନ୍ the sense କି 7:30 ହେଲାଣି। ତ ମୁଁ ବାହାରୁଛି, ବାହାରିକି ମୋ ରୁମ୍ରେ ପହଞ୍ଚିକି କଥା ହେଉଛି ଆପଣଙ୍କ ସହିତ। ଟାଟା। ହାଇ ସମସ୍ତଙ୍କୁ, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଗଲାଣି 9:30। ତ ଭୋକ ବି ବହୁତ ଲାଗିଲାଣି ଆଣ୍ଡ ବହୁତ ଟାୟାର୍ଡ଼। ତ ମୁଁ ଯାଉଛି ଖାଇବା ପାଇଁ। ଆଉ ଖାଇବା ପାଇଁ ତ ଖାଇସାରିଲା ପରେ ଆପଣଙ୍କ ସହିତ ଟିକେ କଥା ହେଇକି ତାପରେ ଫେର୍ ମୁଁ ଶୋଇଯିବି ଆରାମସେ। ତ ଖାଇବାରେ ନାନ୍, ତଡ଼କା ଆଉ ଆଚାର ଅଛି। ତ ମୋତେ ଭୋକ ଜୋର ଲାଗିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇନି, ତାପରେ ପୁଣି ଦେଖାହେଉଛି। ଖାଇ ମୁଁ ଏବେ ଖାଇକି ପଳେଇ ଆସିଲି। ଏବେ ସବୁ କାମ ସରିଗଲା, ତ ମୁଁ ପୁରା ଏବେ ଶୋଇବା ପାଇଁ ରେଡ଼ି। ଆପଣଙ୍କ ପାଖରେ ଯେତେବେଳେ ଭିଡ଼ିଓ ପହଞ୍ଚିବ, ସାୟଦ ମର୍ଣ୍ଣିଂ ହେଇଥିବ, ନାଇଟ୍ ହେଇଥିବ, ମୁଁ ଜାଣିନି। ବଟ୍ ମୋର ତ ଶୋଇବା ଟାଇମ୍ ହେଇଗଲାଣି, ଅବଭିୟସଲି ଏଇଟା ନାଇଟ୍। ସୋ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ହୋପ୍ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ ଆପଣ ଚାହିଁବା ଜିନିଷଟାକୁ କେମିତି କଷ୍ଟ କରିକି ହାସିଲ କରିବେ, ଆଉ ଦେଖିବେ ନିଶ୍ଚିତ ମିଳିବ। ଯଦି ଆପଣ ତା ପାଇଁ ହାର୍ଡ଼ୱାର୍କ କରିଥିବେ, ନିଶ୍ଚିତ ସେଇଟା ମିଳିବ। ଆଉ ସେଇ ଜିନିଷଟା ମିଳିସାରିଲା ପରେ ବହୁତ ହି ଖୁସି ମିଳିଥାଏ, ଯେଉଁଟାକି ଆପଣ ଯାହାଙ୍କ ଲାଇଫ୍ରେ ହେଇଥିବ, କିଛି ଆଚିଭ୍ କରିଥିବେ, ତ ସିଏ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଗୋଟେ କଥା ହେଲା କି ଯଦି ଆପଣଙ୍କ ଖୁସି ୟା ଫିର୍ ଆପଣଙ୍କୁ ଦେଖିକି କେହି ବି କହୁଛି କି ଆରେ, ତୋ ଲାଇଫ୍ରେ ତ କିଛି ଦୁଃଖ ହିଁ ନାହିଁ, ତୁ ତ ସବୁବେଳେ ଖୁସିରେ ଅଛୁ, କାଶ ଭଗବାନ ମୋ ମାନେ ମୋତେ ବି ତୋ ଭଳିଆ ଲାଇଫ୍ ଦେଇଥାନ୍ତେ। ବଟ୍ ସେତେବେଳେ ଆପଣ ହସିକି ବାସ୍ କହିବେ, ହଁ, ମୁଁ ତ ବହୁତ ଖୁସିରେ ଅଛି, ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ତୁ ବି ତୋ ଲାଇଫ୍ରେ ଖୁସିରେ ରହ। ତ ଏତିକି ତାକୁ ବ୍ଲେସ୍ କରିପାରିବେ ଆଉ ଏତିକି ତା ପାଇଁ ୱିଶ୍ ବି କରିପାରିବେ, ତ ସିଏ ବି ଖୁସିରେ ରହୁ। କିଛିଟା ଲୋକ ଆପଣଙ୍କର ଖୁସି ଦେଖିପାରନ୍ତି, ନ ଦେଖିପାରନ୍ତି, ସେଇଟା ତ ଅଲଗା କଥା, ବଟ୍ ଆପଣଙ୍କ କଷ୍ଟଟା କେହି ବି ଦେଖିପାରନ୍ତିନି, କେହି ବି ନୁହେଁ। ତ ଆମେ ତ ଏମିତି କଷ୍ଟ କାହା ଘରେ ଦେଖେଇ ପାରିବାନି। ଆଜିକାଲି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯିଏକି ଆପଣଙ୍କୁ ବୁଝିପାରିବ, ମାନେ ନ କହିକି ବି। କହିକି ବୁଝିବା ତ ବହୁତ କଷ୍ଟ, ନ କହିକି ବି ବୁଝିବା ତାଠୁ ଆହୁରି କଷ୍ଟ। ତ ସେମିତି ତ କେହି ନାହିଁ, ବହୁତ ହି କମ୍। ମତଲବ ମୁଁ କହୁନି କି କାହା ଲାଇଫ୍ରେ ସେମିତି କେହି ନାହାନ୍ତି, କାହାର ନା କାହାର ଲାଇଫ୍ରେ ଥିବେ ଯିଏକି ଦୁଃଖ ମାନେ ଭିତରେ ଥିବା ଜିନିଷଟାକୁ ବୁଝିପାରୁଥିବ। ସେ ହିଁ ପ୍ରକୃତ ମଣିଷ, ସେ ହିଁ ପ୍ରକୃତ ବନ୍ଧୁ। ଆଉ ଲାଇଫ୍ରେ ଯଦି କିଛି ବି ଆସୁଛି ନା ପ୍ରୋବ୍ଲେମ୍, ସବୁବେଳେ ମୁଁ ଯେମିତି କୁହେ, ହସିକି ସ୍ମାଇଲ୍ କରିକି ଫେସ୍ କର। ତୁମକୁ ଯିଏ ଯେତେ ବି କୁହନ୍ତୁ କାହିଁକି ନା କି ତୁ ତ ହସୁଛୁ, ତୁ ତ ଖୁସିରେ ଅଛୁ, ତୋ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍, ଏଇଟା ହେଇଗଲେ କ'ଣ ହେଇଯିବ, ତୁ ତ ବହୁତ ବିନ୍ଦାସରେ ଅଛୁ, ସେତେବେଳେ ବି ଆପଣ ହସନ୍ତୁ, ସବୁବେଳେ ହସୁଥାନ୍ତୁ। Because ହସ ନା ଯଦି ଏ ପଜିଟିଭ୍ ଜିନିଷକୁ କିଛି ଆଣିଥାଏ। ଆଉ ସ୍ମାଇଲ୍ରେ ମୁଁ ସବୁବେଳେ କୁହେ, ସ୍ମାଇଲ୍ରେ ବହୁତ ପାୱାର ଥାଏ। ତ ସେଇଟାକୁ ଆପଣ ସବୁବେଳେ ଲଗାତାର ରଖନ୍ତୁ ଆଉ ଦେଖିବେ, ଖୁସି ହୁଅନ୍ତୁ। ସେ ଯାହା ବି ହେଇଯାଉ, ଲାଇଫ୍ର ବହୁତ କିଛି ପ୍ରୋବ୍ଲେମ୍ ହେବ, ଆସିବ ଯିବ, କିନ୍ତୁ ଲାଇଫ୍ ତ କେବେ ଅଟକି ଯିବନି ନା ସେ ପ୍ରୋବ୍ଲେମ୍ ପାଇଁ। ତ ଲାଇଫ୍ଟା ତ ଆମକୁ ଜିଇବାର ଅଛି, ତ କାହିଁକି ଆମେ ଠିକ୍ସେ ନ ଯିବା? ତ ସବୁ ପରେ ବି ଆମର ଫ୍ୟାମିଲି ଅଛି, ଆମର ଫ୍ୟୁଚର୍ ଅଛି, କ୍ୟାରିୟର୍ ଅଛି, ତା ପ୍ରତି ବି ଫୋକସ୍ କରିବା ପାଇଁ ପଡ଼ିବ। ତ ଆମେ ଆକ୍ଚୁଆଲି କ'ଣ ଭାବୁଛନ୍ତି, ସେଇଟା ତ ମତଲବ ନିଜ ଭିତରେ ହିଁ ଅଛି। ସେଇଟା ସେଇ ଭଗବାନ ଜାଣିଛି ଆଉ ଆମେ ଜାଣିଛନ୍ତି, ଆଉ ଥର୍ଡ଼ ପର୍ସନ୍ କେହି ବି ଜାଣିନାହାନ୍ତି, ନା ହିଁ ଜାଣିପାରିବେ କିଏ।
ବହୁ ଜଣଙ୍କ ଲାଇଫ୍ରେ ଏମିତି ଅଛନ୍ତି କି ଏମିତି ବହୁତ ଦୁଃଖ ଅଛି, ଯେଉଁଟାକି ତାଙ୍କ ଭିତରେ ଚାପି ହେଇକି ରହିଯାଉଛି। ହୁଏତ ତାଙ୍କ ପାଖରେ ସେମିତି କି ପାର୍ଟନରଟେ ନାହିଁ। ପାର୍ଟନର ଇନ୍ the sense କି ଫ୍ରେଣ୍ଡ ହଉ, ବେଷ୍ଟ ଫ୍ରେଣ୍ଡ ହଉ, ଲଭର ହଉ, ଫ୍ୟାମିଲି ମେମ୍ବର୍ସରୁ କେହି ହୁଅନ୍ତୁ, କେହି ବି ଗୋଟେ ପାର୍ଟନର, ଗୋଟେ ସାଥୀ ଯେଉଁ କୁହନ୍ତି ନା ଓଡ଼ିଆରେ, ତ ସେଇଟା ସାଥୀ ମିନ୍ସ ନୁହେଁ କି ଖାଲି ତମ ଲଭର ହେଇପାରିବେ, ନାଇଁ। ଯିଏ ଆମ ସାଥ ଦେବ ସେ ହିଁ ଆମର ସାଥୀ। ସିଏ ଆମ ଜେଜେବାପା ହୁଅନ୍ତୁ, ସେ ଆମ ଜେଜେମା ହୁଅନ୍ତୁ, ସିଏ ଆମ ମାମୁଁ ମାଇଁ, ମଉସା ମାଉସୀ, ସାଙ୍ଗ, ଭାଇ ଭଉଣୀ, ସେ ଯିଏ ବି ହୁଅନ୍ତୁ, ବାପା ମା, ସେ ଗୋଟେ ସବୁଠୁ ବେଷ୍ଟ ସାଥୀ ହେଇଥାନ୍ତି, ମାନେ ବେଷ୍ଟ ପାର୍ଟନର। ତ କିଛି ନାହିଁ, କିଛି ଲାଇଫ୍ରେ ନା ଆଜି ଆବେ ମାନେ ଏଇ ମୁମେଣ୍ଟରେ ମୁଁ ଆପଣଙ୍କ ସହିତ କଥା ହେଉଛି, କଥା ହେଇସାରିକି ଶୋଇକି ଉଠିବି କି ନାହିଁ ତା ବି ଜାଣିନି। ବଟ୍ ସେଇଟାକୁ ଆମେ ସମସ୍ତ ମାଇଣ୍ଡରେ ଅଛି କି କିଛି ଟାଇମ୍ ପରେ ଆମର କ'ଣ ହେବ ଆମେ ବି ଜାଣିନାହାନ୍ତି। କିନ୍ତୁ ଏଇଟା ଭାବିକି ଶୋଇବା, ଭଗବାନ ଆଜି ମୋତେ ବହୁତ ଭଲ ଦିନଟେ ଦେଇଛନ୍ତି, କାଲି ସକାଳୁ ଉଠିକି ବି ମୁଁ ଏଇ ସୂର୍ଯ୍ୟକୁ ଦେଖିପାରେ। ବାସ୍ ଏତିକି ଡାକିକି ଆପଣ ଖୁସିରେ ଶୋଇଯାଆନ୍ତୁ। ଆଉ ଲାଇଫ୍ରେ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିଥାନ୍ତୁ। ସେଇ ପାୱାରଟା ବହୁତ ନିଡ୍ ଲାଇଫ୍ରେ। ଆଉ ସେ ପାୱାର ମାନେ ପଜିଟିଭ୍ ଥିଙ୍କିଂର ଏତେ ପାୱାର ଅଛି ନା, ଗୋଟେ ଇମ୍ପସିବଲ୍ ଜିନିଷକୁ ବି ପସିବଲ୍ କରିଦିଏ। ତ ଏଇଟା ବାସ୍ ଲାଇଫ୍ ତ ଚାଲୁଛି, ତାକୁ ଚାଲିବା ପାଇଁ ଦିଅନ୍ତୁ। ଯିଏ ଆପଣଙ୍କ ପାଖରେ ନାହିଁ, ଯିଏ ଆପଣଙ୍କ ପାଖରେ ଅଛି ତାର ବି ଭ୍ୟାଲୁ ବୁଝନ୍ତୁ, ଯିଏ ନାହିଁ ତାର ବି ଭ୍ୟାଲୁ ବୁଝନ୍ତୁ। ତ ଆଉ ବିଶେଷ ମାନେ ଲାଇଫ୍ରେ ଯାହା ବି ସବୁ ତ ଡେଲି କେସ୍ରେ ଚାଲୁଛି, ଆପଣ ନ୍ୟୁଜ୍ ବି ଦେଖୁଥିବେ, ତ ସବୁ ଜିନିଷ ପ୍ରତି କେୟାରଫୁଲି ରୁହନ୍ତୁ। ସେଫ୍ ଫାର୍ଷ୍ଟ, ନିଜର ସେଫ୍ ଦେଖନ୍ତୁ, ନିଜେ ସେଫ୍ରେ ରୁହନ୍ତୁ। ବାସ୍ ଲାଇଫ୍ରେ ନିଜ ଫ୍ୟାମିଲି, ନିଜ କ୍ୟାରିୟର, ଆପଣଙ୍କୁ ଯିଏ ଭଲ ପାଉଛନ୍ତି ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ବି ଭଲ ପାଆନ୍ତୁ। ଯିଏ ନ ଭଲ ପାଉଛନ୍ତି ତାଙ୍କ ପ୍ରତି ବି ଗୋଟେ ମାନେ ନିଜ ହାର୍ଟରୁ ସବୁବେଳେ ତାଙ୍କ ପାଇଁ ବ୍ଲେସିଂ ମାଗୁଥାନ୍ତୁ କି ସେ ପର୍ସନଟା ବି ବହୁତ ଭଲରେ ରହୁ। Because ଆମେ ସମସ୍ତେ ଏ ଦୁନିଆରେ ଅଛନ୍ତି, ଆମକୁ ସୃଷ୍ଟିକର୍ତ୍ତା ହିଁ ଜଣେ। ତ ସିଏ ଯଦି ଆମକୁ ଏ ଦୁନିଆକୁ ପଠେଇଛନ୍ତି, ତ ଆମେ ସମସ୍ତେ, ଆମେ ସିନା ଅଲଗା ଅଲଗା ହେଇକି ଜନ୍ମ ହେଇଛନ୍ତି, ବଟ୍ ଜଣଙ୍କର ହିଁ ସୃଷ୍ଟି ନା, ତ ଆମେ ସବୁ ସମାନ। ଆମର କେହି ଶତ୍ରୁ ନାହାନ୍ତି କି ମିତ୍ର ନାହାନ୍ତି, ସବୁ ଆମ ପାଇଁ ସମାନ। ବାସ୍ କିଏ ଆମ ସହିତ ଭଲସେ ମିଶେ, କି ଆମ ସହିତ ଖରାପ ସେ ମିଶେ, ସେଇଟା ଟାଇମ୍ ୱାଇଜ୍ ହେଇଯାଇଥାଏ। ତ ସେସବୁକୁ ଭୁଲିକି ସମସ୍ତେ ଭଲରେ ରହିବା, ଆମେ ସମସ୍ତେ ସବୁବେଳେ ସ୍ମାଇଲ୍ କରିବା। ପ୍ଲିଜ୍ ଏଇ ଜିନିଷଟାକୁ ବରକରାର ରଖନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ସବୁବେଳେ ଟ୍ରାଏ କରନ୍ତୁ ହସିବା ପାଇଁ। ଯିଏ ବି କହୁଛି ନା କି ତୁ ଲାଇଫ୍ରେ କିଛି ନାହିଁ, ତୁ ସବୁବେଳେ ହସୁଛୁ, ଖୁସି ହେଉଛୁ, ଆଉ ତୁ ମୋ ସାମ୍ନାରେ ଏମିତି କ'ଣ ପାଇଁ ହେଉଛୁ, କି ମୋତେ କ'ଣ ପାଇଁ ଏଇଟା ଶୋ କରୁଛୁ, କି ମତଲବ ସେ ବହୁତ କିଛି କହିବେ ବହୁତ ଲୋକ, ତ ସେଇଟାକୁ ପ୍ଲିଜ୍ ମାଇଣ୍ଡରେ ପୁରାନ୍ତୁନି। Because ସେଇ ପର୍ସନ୍ ଦିନେ ବୁଝିପାରିବ କି ଯଦି ସିଏ ଆମକୁ ରିଏଲି ଜାଣିଥିବ, ତ ସିଏ ବି ବୁଝିପାରିବ କି ନା, ୟା ମନରେ ବି ଦୁଃଖ ଥିଲା, ବଟ୍ ସିଏ ନା ସମସ୍ତଙ୍କୁ ଖୁସି ଦେବା ପାଇଁ ସିଏ ହସୁଥିଲା। ତ ସେଇଟା ସିଏ ବି ବୁଝିପାରିବ। ସେଇଟା ଯେହେତୁ ସେଇଟା ଭଗବାନ ଆମକୁ ଦେଇଛନ୍ତି ନା, ଏଇ ଶକ୍ତି ସମସ୍ତଙ୍କ ପାଖରେ ନଥାଏ କି ନିଜେ ଦୁଃଖରେ ରହିକି ନିଜେ ହସିବା, ଖୁସି ହେବା, ଅନ୍ୟମାନଙ୍କୁ ଖୁସି ଦେବା ଆଉ ନିଜ ଦୁଃଖଟାକୁ ମାନେ କାହାକୁ ବି ନ ଜଣେଇବା, ସେଇଟା ନା ସମସ୍ତଙ୍କ ପାଖରେ ନଥାଏ ସେ ପାୱାର। ତ କିଛି କିଛିଟା ମଣିଷ ଥାଆନ୍ତି ଯାହାକୁ ଭଗବାନ ଦେଇଥାନ୍ତି। ଯଦି ଆପଣମାନେ ସେ ପାୱାରଟା ଅଛି, ତ ପ୍ଲିଜ୍ ୟୁଟିଲାଇଜ୍ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରୁହନ୍ତୁ, ଆଉ ଯିଏ ଯାହା କହୁଛି ତାକୁ ଭୁଲି ଯାଆନ୍ତୁ। ସୋ ଚାଲନ୍ତୁ, ଏବେ ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଶୋଇଯାଉଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫର୍ଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ, like, share and subscribe please, please, please କରିଦେବେ। ବାସ୍ ମୁଁ ଏତିକି ଭଗବାନଙ୍କୁ ଡାକୁଛି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ପ୍ଲିଜ୍ ଭଲ କାମ କରନ୍ତୁ, ଭଲ ଚିନ୍ତା କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଆଉ ମୋ ଉପରେ ଟିକେ ବ୍ଲେସିଂ ରଖୁଥାନ୍ତୁ। ବାସ୍ ମୁଁ ଏମିତି କିଛି କିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଥାଏ, ଯେମିତିକି ଲାଇଫ୍ ଯେମିତି ଚାଲିଛି, ବାସ୍ ତାକୁ ଚାଲିବା ପାଇଁ ଦିଅନ୍ତୁ। କିଛି ନାହିଁ, ଆଜି ଆମେ ହସୁଛନ୍ତି, ଟିକେ ମୁମେଣ୍ଟ ପରେ ମନ ଦୁଃଖ ହେବ, it's okay, ଦେନ୍ ତାପରେ ବି ହସିବା। ତ ଏମିତି ଅପ୍ ଆଣ୍ଡ ଡାଉନ୍ ସବୁ ଚାଲିଥିବ, ବାସ୍ ସେଥିରେ ଆମକୁ ତାଳ ଦେଇକି ଚାଲିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ବହୁତ ବକିଦେଲି ନା, କ'ଣ କରିବି, ଯେତେବେଳେ ଷ୍ଟାର୍ଟ ହେଇଯିବି ମୁଁ ବନ୍ଦ ହିଁ ହୁଏନି। ସୋ ଯାହା ବି ହଉ, ମୁଁ ଚାଲିଲି ଏବେ ଶୋଇବା ପାଇଁ, ଆପଣମାନେ ବି ଶୋଇବେ ବହୁତ ଭଲସେ ଆଉ ନିଜର କେୟାର ନିଅନ୍ତୁ, ସେଫ୍ଟି ଫର୍ଷ୍ଟ, ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଟେକ୍ କେୟାର। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସୋ ଟିଲ୍ ଦେନ୍ ସମସ୍ତେ ଭଲରେ।